କେନ୍ଦ୍ରାପଡ଼ା ସାଂସଦ ଅନୁଭବ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଘଟଣା। ଏବେ ଜିଲ୍ଲା ବିଜେପି ମହିଳା ପକ୍ଷରୁ କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ସାଂସଦଙ୍କ ବିରୋଧରେ ନାରାବାଜି କରିବା ସହ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ସାଂସଦ ପଦରୁ ତାଙ୍କୁ ନିଲମ୍ବନ କରିବା ସହ ଗିରଫ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଛକରେ ଲାଗିଥିବା ଅନୁଭବଙ୍କ ହୋର୍ଡିଂରେ ବିଜେପି କର୍ମୀମାନେ ଗୋବର ଫିଙ୍ଗି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସମେତ ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ।
ଆମର ମାନନୀୟ ସାଂସଦଙ୍କର, ପ୍ରିୟ ସାଂସଦ କେନ୍ଦ୍ରାପଡ଼ାଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ, ତାଙ୍କୁ ପୋଡ଼ିଦେଲୁ। କେନ୍ଦ୍ରାପଡ଼ା ମାଟିରୁ ବିଦା କରିବା ପାଇଁ ତାଙ୍କୁ ପୋଡ଼ିଲୁ, କାରଣ ସେ ଜଣେ ନାରୀ ନିର୍ଯାତକ। ତାଙ୍କ ଘରେ ଜଣେ ତାଙ୍କ ପତ୍ନୀକୁ ସେ ସୁରକ୍ଷା ଦେଇପାରୁନାହାନ୍ତି, ସିଏ କ'ଣ ଦେବେ? କେନ୍ଦ୍ରାପଡ଼ା ମାଟିରେ କୌଣସି ମା ଭଉଣୀକୁ ସୁରକ୍ଷା ଦେଇପାରିବେ? ନବୀନ ପଟ୍ଟନାୟକ ଗୋଟେ ଆଣିକି ଯେଉଁ ମହାକାଳ ବଳ ଥୋଇ ଦେଇଛନ୍ତି, ସେ ତାକୁ କେନ୍ଦ୍ରାପଡ଼ାବାସୀ ବହୁତ ଭୋଗିଲେ। ଆମେ ତାଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କ ଗିରଫ ଦାବି କରୁଛୁ। ତାକୁ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାକୁ ଇସ୍ତଫା ଦିଆଯାଉ। ନ କଲେ କେନ୍ଦ୍ରାପଡ଼ାବାସୀ ରାଜରାସ୍ତାକୁ ଓହ୍ଲେଇବେ। କେନ୍ଦ୍ରାପଡ଼ାବାସୀ ଜବାବ ମାଗୁଛନ୍ତି ନବୀନ ପଟ୍ଟନାୟକଠୁ, କିଭଳି ସାଂସଦ ଗୋଟେ କିଭଳି ଲୋକକୁ ଆଣିକି ଥୋଇଲେ ସେ ବିଜୁ ବାବୁଙ୍କ ଗଡ଼ରେ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।